ଆସନ୍ତା 31 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାଫଳ। ଏକକାଳୀନ 4ଟି ଜୋନ୍ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ବାରିପଦାରେ ସକାଳ 10ଟାରେ ପରୀକ୍ଷାଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏକକାଳୀନ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ଫଳ ବାହାରିବ। ଛାତ୍ରଛାତ୍ରୀମାନେ ମୋବାଇଲ ମେସେଜ, ୱେବସାଇଟ୍ ଓ ପରୀକ୍ଷାଫଳ ପୁସ୍ତିକାରୁ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ 3,25,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ବାସୁଦେବ ଛାଟୋଇ।
ଯୁକ୍ତ 2 ପରୀକ୍ଷା ଫଳ 31 ତାରିଖ ଦିନ ଆମେ ବାହାର କରିବାର ଯୋଜନା କରିଛୁ। 31 ତାରିଖ 10ଟା ବେଳେ ଏଇଟା ଏକା ସମୟରେ କାଉନସିଲ ଅଫିସରୁ, ହେଡ୍ ଅଫିସରୁ ଆଉ ବିଭିନ୍ନ ଜୋନ୍ ଅଫିସରୁ ପ୍ରକାଶ ପାଇବ। ଆଉ ପିଲାମାନଙ୍କୁ ରେଜଲ୍ଟ ଉପଲବ୍ଧ କରିବା ପାଇଁ ଆମେ ୱେବସାଇଟରେ ବି ରେଜଲ୍ଟ ଛାଡ଼ିଦେବୁ। ତା ଛଡ଼ା ଆମର ରେଜଲ୍ଟ ବହି ବି ପ୍ରକାଶ ହେବ। ରେଜଲ୍ଟ ବହି ବି ପିଲାମାନେ ଆମର କାଉନସିଲ ଅଫିସରୁ ପାଇପାରିବେ, ବିଭିନ୍ନ ଜୋନ୍ ଅଫିସରୁ ବି କିଣିପାରିବେ। ତଥାପି ଭୁବନେଶ୍ୱର ଛାଡ଼ିଦେଲେ କଟକରେ ମଧ୍ୟ ଜେକେବିକେ କଲେଜରୁ ମଧ୍ୟ ଆମେ ବିକିବାର ବ୍ୟବସ୍ଥା କରିଛୁ। ତା ଛଡ଼ା ପିଲାମାନଙ୍କୁ SMS ମାଧ୍ୟମରେ ବିଭିନ୍ନ କମ୍ପାନୀ ମାନେ ଦେବେ ବୋଲି ବ୍ୟବସ୍ଥା କରିଛନ୍ତି। ତେଣୁ ପିଲାମାନଙ୍କର ଏଥିରେ କିଛି ଅସୁବିଧା ହେବନି ରେଜଲ୍ଟ ପାଇବା ପାଇଁ ବା ଆଗ୍ରହ ପ୍ରକାଶ କରି ଅଫିସକୁ ଆସିବା ଦରକାର ନାହିଁ, କାହିଁକିନା ଘରେ ବସି ସେମାନେ ୱେବସାଇଟରୁ ପାଇପାରିବେ। ଏକକାଳୀନ ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ସବୁ ଗୁଡ଼ାକର ରେଜଲ୍ଟ ଏକାଠି ବାହାର କରିବାକୁ ଚିନ୍ତା କରିଛୁ, କାହିଁକିନା ଥର ଥର କରି ବାହାର କଲେ ପିଲା ଅସୁବିଧାରେ ପଡ଼ିବେ। ତାପରେ ପର୍ଟିକୁଲାରଲି ସାଇନ୍ସ ପିଲାମାନଙ୍କର ଆବଶ୍ୟକତା ଥିଲା ତାଙ୍କର ଯୋଉ ୱେଟେଜ ପାଇବା ପାଇଁ ସର୍ବଭାରତୀ ପରୀକ୍ଷାରେ, ଆଉ ତାକୁ ଆଖି ଆଗରେ ରଖି ବ୍ୟବସ୍ଥା କରିଛୁ। ଠିକ ଭାବରେ ରେଜଲ୍ଟ ବାହାରିବ ଆଉ ସବୁ ଠିକ ମାନେ କିଛି ଅସୁବିଧା ନଥାଇକିରି ପିଲାଙ୍କର ତ୍ରୁଟି ଶୂନ୍ୟ ଭାବରେ ବାହାର କରିବାର ବ୍ୟବସ୍ଥା କରିଛୁ। ଏଇ ପିଲାମାନଙ୍କୁ ଯେମିତି ପୂର୍ବବର୍ଷ ମାନଙ୍କରେ କଲେଜରୁ ମାର୍କସିଟ୍, ତାଙ୍କର ସାର୍ଟିଫିକେଟ ଆଉ ମାଇଗ୍ରେସନ ସାର୍ଟିଫିକେଟ ସବୁ ଏକାକାଳୀନ ଭାବରେ ଆମେ ପଠେଇଦେବୁ ଜୋନ୍ ଅଫିସ ମାନଙ୍କୁ, ସେଣ୍ଟ୍ରାଲ ଅଫିସରେ ଥିବ। ତେଣୁ କଲେଜକୁ ସେଇଟା କଲେଜର ଲୋକମାନେ ନେଇଯାଇକିରି ପିଲାମାନଙ୍କୁ ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 3,25,000 ଯୋଉ ପିଲା ପରୀକ୍ଷା ଦେଇଥିଲେ ସମସ୍ତଙ୍କର ରେଜଲ୍ଟ ତାଙ୍କର ବିଭିନ୍ନ ଯୋଉ ଯୋଉ କଲେଜରୁ ଆପିୟର କରିଥିଲେ ସେଇ କଲେଜରୁ ସେମାନେ ପାଇପାରିବେ। ଆମର କାଉନସିଲର ୱେବସାଇଟ୍ ଅଛି NIC ଥ୍ରୁରେ, chseodisha.nic, ସେଇଥିରେ ବାହାରିବ।